ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର ରାଜ୍ୟ ସରକାରଙ୍କ ତରଫରୁ ଆମକୁ ଗୋଟେ ଚିଠି ହେଇଯାଇଛି, ଯେଉଁ ଚିଠିଟା କି ସବୁ କଲେକ୍ଟରକୁ ହେଇଛି ଏବଂ ସେ କଲେକ୍ଟର କେଉଁ କେଉଁ ଜିଲ୍ଲାର କଲେକ୍ଟରକୁ ହେଇଛି ଆମେ ଦେଖିବା। ଏଇଟା ଦେଖନ୍ତୁ, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୋଳ, ଖୋର୍ଦ୍ଧା, ନୟାଗଡ଼ ଏବଂ କଟକ। ତ ଏହି ଜିଲ୍ଲାମାନଙ୍କର ଯେଉଁ କଲେକ୍ଟର ଅଛନ୍ତି, ତାଙ୍କୁ ଚିଠି କରାହେଇଛି। ତାଙ୍କୁ ଚିଠି କରାହେଇଛି ଯେ ଅଙ୍ଗନବାଡ଼ି ସେଣ୍ଟର କେବେଠୁ ବନ୍ଦ ରହିବ। ତ ଅଙ୍ଗନବାଡ଼ି ସେଣ୍ଟର ଆପଣମାନେ ଏଠି ଦେଖିପାରୁଥିବେ, ଆମର 23 ତାରିଖରୁ 25 ତାରିଖ ମଧ୍ୟରେ ଆମର ବନ୍ଦ ରହିବ। କାହିଁକି ବନ୍ଦ ରହିବ ନା, ଆମର ବାତ୍ୟା ଆସୁଛି। ଆପଣମାନେ ଜାଣିଛନ୍ତି ଯେ ବାତ୍ୟାରେ ବହୁତ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି। ତେଣୁ କରିକି ସେ ଦୃଷ୍ଟିରୁ ରାଜ୍ୟ ସରକାର ଅଙ୍ଗନବାଡ଼ି କେନ୍ଦ୍ର ସବୁ ପ୍ରି ସ୍କୁଲ କାର୍ଯ୍ୟକ୍ରମ କେବଳ ବନ୍ଦ ରଖିଛନ୍ତି। ଅନ୍ୟ କୌଣସି କାର୍ଯ୍ୟକ୍ରମ ବନ୍ଦ ନାହିଁ, କେବଳ ପ୍ରି ସ୍କୁଲ କାର୍ଯ୍ୟକ୍ରମ ହିଁ ବନ୍ଦ ରହିଅଛି। ତ ଯେତେବେଳେ ପ୍ରି ସ୍କୁଲ କାର୍ଯ୍ୟକ୍ରମ ବନ୍ଦ ଅଛି, କିନ୍ତୁ ଅଙ୍ଗନବାଡ଼ି ଦିଦିମାନଙ୍କୁ ଏବେ ଏହି ବାତ୍ୟାରେ ବହୁତ କାର୍ଯ୍ୟ ଦିଆହେଇଛି। ତ କ'ଣ ସବୁ କାର୍ଯ୍ୟ ଦିଆହେଇଛି, ଆମେ ସେ ବିଷୟରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା ଏବଂ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ତ ସାଙ୍ଗମାନଙ୍କୁ ବି ସେୟାର ନିହାତି କରିଦେବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ତ ଏଇ 1ରେ ଯାହା ଅଛି, ଏଇଟା ଦେଖନ୍ତୁ। ଏଇଟା ଦେଖନ୍ତୁ, ଆମର ଯେଉଁ 1ରେ ଅଛି, ମୁଁ କହୁଥିଲି ଆପଣଙ୍କୁ, 1ରେ ଆମର ଅଛି ଯେ ଯେହେତୁ ଆମର ବାତ୍ୟାରେ ଅଙ୍ଗନବାଡ଼ି ସେଣ୍ଟରଟି ପ୍ରି ସ୍କୁଲ କାର୍ଯ୍ୟକ୍ରମ ବନ୍ଦ ରହିବ, ତେଣୁ କରିକି ଆମର ସେଣ୍ଟରରେ ଯାହା ବି ଆମ ରେକର୍ଡ଼ ରେଜିଷ୍ଟର ରହିଛି, ଆମର ଜରୁରୀ ଜିନିଷ ସବୁ ରହିଛି, ଆମର ରାସନ ସବୁ ରହିଛି, ଚାଉଳ, ତ ସେସବୁକୁ ଆପଣ ସୁରକ୍ଷିତ ସ୍ଥାନକୁ ସିଫ୍ଟ କରିଦିଅନ୍ତୁ। ଯଦି ଆପଣଙ୍କର ସେଣ୍ଟରଟି ଏମିତି ଅବସ୍ଥାରେ ଥାଏ ଯେଉଁଠିକି ମାନେ ପାଣି ପଶିଯାଇପାରେ ବୋଲିକି ଆପଣଙ୍କୁ ଲାଗୁଛି, ତାହେଲେ ପୁରା ସେସବୁ ଜିନିଷକୁ ଆପଣ ସିଫ୍ଟ କରିଦିଅନ୍ତୁ। ଏଇଟା ଦେଖନ୍ତୁ, 2ରେ ଆମର ଅଛି ଯେ ଯେଉଁ ଗର୍ଭବତୀମାନଙ୍କର EDD ଏଇ ଭିତରେ ଅଛି, ବାତ୍ୟା ଭିତରେ ଅଛି, ତାଙ୍କର EDD date ଅଛି, ତ ତାଙ୍କୁ ଆମେ କ'ଣ କରିବା ନା, ଆଶା ଦିଦିଙ୍କ ସହିତ ଆମେ ଆଲୋଚନା କରିକିନା ତାଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ସ୍ଥାନାନ୍ତର କରିବା। ଥାର୍ଡ଼ରେ ଆମର ଅଛି ଅଙ୍ଗନବାଡ଼ି ୱାର୍କର ସେ ସମସ୍ତ ସାଇକ୍ଲୋନ୍ ସେଣ୍ଟର ଆଉ ରିଲିଫ କ୍ୟାମ୍ପକୁ ସେ ଭିଜିଟ୍ କରିବେ। ଆମର 4 ନମ୍ବରରେ କ'ଣ ଅଛି? ଆମର 4 ନମ୍ବରରେ ଅଛି ଯେ ଆମ ଯେଉଁ NM ଦିଦି ଅଛନ୍ତି ଏବଂ ଆଶା ଦିଦି, ତାଙ୍କ ସହିତ ମିଶିକିନା ଆମର NM ଦିଦି ତାଙ୍କର ହେଲ୍ଥ ଚେକଅପ୍ କରିବେ। କାହାର କାହାର? ହାଇ ରିସ୍କ ପ୍ରେଗନେଣ୍ଟ ଓମେନ୍ ଯିଏ ଥିବେ, ଆଉ ଯିଏ ଆମର ଏକ୍ସପେକ୍ଟିଂ ମଦର ଥିବେ ଏବଂ ଯେଉଁମାନେ SUW ଆମର ଶିଶୁ ଥିବେ ଆଉ ସାମ୍ ଶିଶୁ ଥିବେ, ତାଙ୍କର ସେ ହେଲ୍ଥ ଚେକଅପ୍ କରିବେ। ତ ହେଲ୍ଥ ଚେକଅପ୍ କରିକିନା ସେ ତାଙ୍କର ସ୍ଥିତିକୁ ସେ ସ୍ପଷ୍ଟ କରିବେ ଯେ ତାଙ୍କର ସ୍ଥିତି ଏବେ କ'ଣ ଅଛି। ଏଇଟା ଦେଖନ୍ତୁ, ଆମର 5 ନମ୍ବର। ଏଠି 5 ନମ୍ବରରେ କ'ଣ କହୁଛି? ଆମର THR ଏବଂ ମେଡ଼ିସିନ କିଟ୍ ଆମେ cyclone centre, relief centre, AWC, NGO, ଯେଉଁଠି NGO ମାନଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍ ଥିବ, ସେ ପାଖରେ ଆମେ ତାକୁ ଷ୍ଟୋର୍ କରି ରଖିବା। ଠିକ୍ ଅଛି, ସେ ପାଖରେ ଆମେ ଷ୍ଟୋର୍ କରି ରଖିବା। କିନ୍ତୁ ଯଦି ମନେକର ଯେଉଁଠିକି ରେଡ଼୍ ଜୋନ୍ ଏରିଆ ଅଛି, ଆମର ସାଇକ୍ଲୋନ୍ ବେଶୀ ଇଫେକ୍ଟ କରିବ, ସେ ଜାଗାରେ ଆମେ କ'ଣ କରିବା ନା, ଆମର ଯେଉଁ ଶିଶୁ ଅଛନ୍ତି, ଗର୍ଭବତୀ ଏବଂ ପ୍ରସୂତି ମା ଅଛନ୍ତି, ତାଙ୍କୁ ଆମେ ଆଗତୁରା ମାନେ ତାଙ୍କୁ ଆମେ THR ଅଣ୍ଡା ଆମେ ବଣ୍ଟନ କରିଦେବା। ଏବେ ଆମର 6 ନମ୍ବରକୁ ଆମେ ଯିବା। 6 ନମ୍ବରରେ ଆମର ଅଛି, ଦେଖନ୍ତୁ, ଯେଉଁ ଶିଶୁମାନେ ଆମର ଅନାଥ ଶିଶୁ ଅଛନ୍ତି ଏବଂ ସିଙ୍ଗଲ ପ୍ୟାରେଣ୍ଟ ଶିଶୁ, ଯେଉଁମାନଙ୍କର କି କେବଳ ମା କିମ୍ବା ବାପା ଥିବେ, କିମ୍ବା ଆମର ଅସହାୟ ମହିଳାମାନେ ଥିବେ, ତାଙ୍କୁ ବି ଆମେ ସୁରକ୍ଷିତ କିପରି ସେଲ୍ଟରରେ ରଖିବା ଏବଂ ତାଙ୍କୁ ଫୁଡ଼୍ ପ୍ରୋଭାଇଡ଼ କରିବା, ତାହା ବି ଆମର ଦାୟିତ୍ୱ ଅଟେ। ତ ଏଇଟା ଦେଖନ୍ତୁ, ଆମର ଏହା 7 ନମ୍ବର। 7 ନମ୍ବରରେ କ'ଣ କହିଛି? CCI ଏବଂ ସ୍ୱାଧାର, ଉଜ୍ଜଲା ହୋମ୍ର ଯେଉଁ ଆମର କାର୍ଯ୍ୟ କରୁଥିବେ ଯେଉଁ ଆମ କର୍ମଚାରୀ, ତାଙ୍କର ସହିତ ଆମେ କ'ଣ କରିବା, ତାଙ୍କ ସହିତ ମିଶିକିନା ଆମର ଯେଉଁ ବେନିଫିସିଆରୀ ମାନେ ଥିବେ, ଯେଉଁମାନେ କି ଅନସେଫ୍ ବିଲ୍ଡିଂରେ ରହୁଥିବେ ଏବଂ ଯାହାର ଛାତ ଗଳୁଥିବ କିମ୍ବା କାନ୍ଥ କଞ୍ଚା ଥିବ ଏବଂ ସେହିପରି ଯେଉଁମାନେ ଆମେ ଜାଣିବା ଯେ ସେମାନେ ମାନେ ପ୍ରୋବ୍ଲେମରେ ଫସି ପାରନ୍ତି, ସେମିତି ହିତାଧିକାରୀଙ୍କୁ ଆମେ ଏହି CCI ସ୍ୱଧାର ଉଜ୍ଜଳା ହୋମ୍ସର କର୍ମଚାରୀଙ୍କ ସହିତ ତାଙ୍କୁ ସେଫ୍ ବିଲ୍ଡିଂକୁ ଆମେ ତାଙ୍କୁ ମାନେ ପଠାଇବା। ତ ଏହିପରି ଭାବରେ ଥିଲା ଆମର କାମ ସବୁ। ଆପଣ ଦେଖିଲେ, ଏତେ ଗୁଡ଼ିଏ ଆମକୁ କାମ ଦିଆହେଇଛି। ଏହି ବର୍ଷାରେ ଆମର ବି ଦାୟିତ୍ୱ ହେଉଛି ଯେ ଆମର ଗୋଟେ ବି ଯେପରି ବେନିଫିସିଆରୀ ବିଲକୁଲ ବି କ୍ଷତି ନ ହୁଅନ୍ତୁ, ଆମର ସମସ୍ତ ବେନିଫିସିଆରୀ ଯେମିତି ଠିକ୍ସେ ରହିବେ, ସେହା ଆମର ବି ଦାୟିତ୍ୱ ହେଉଛି। ତେଣୁ କରିକିରି ଆପଣ ନିଜର ଦାୟିତ୍ୱ ନିର୍ବାହ କରନ୍ତୁ ବୋଲି ମୁଁ ଆଶା ରଖୁଛି। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।